ଦେଖନ୍ତୁ, ପ୍ରାର୍ଥୀ ଘୋଷଣା ତ ଦଳ କରିବ, ନିର୍ବାଚନ ସମୟରେ କରିବ। ନିର୍ବାଚନକୁ ଆଜି ଯଦି ଦେଖିବେ ଆହୁରି 5 ମାସ ବାକି ଅଛି। କିନ୍ତୁ ବିଗତ ଦିନରେ ଆମେ ବାରମ୍ବାର ବାପା ଅନେକ ସମୟରେ କହି ଆସିଛନ୍ତି ଯେ ସେ ଆଉ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଇଚ୍ଛା ନାହିଁ, ସେ ପ୍ରସ୍ତୁତ ନୁହନ୍ତି। ଗତ ନିର୍ବାଚନ ବି ସେ ଅନିଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ଲୋକ ୱାର୍କର ମାନେ ପବ୍ଲିକ ବାଧ୍ୟ କରିବାରୁ ପୁଣି ଥରେ ନିର୍ବାଚନ ଲଢ଼ିଥିଲେ। ତ ସେ ପ୍ରେସରକୁ ସେ ବାହାର କରିବା ପାଇଁ ଲୋକଙ୍କ ଭିତରେ ଯାଇକି ଆଜି କହିଛନ୍ତି ଯେ ତାଙ୍କର ପରେ ମୁଁ ତାଙ୍କର ସୁବିଧା ଅସୁବିଧା ବୁଝିବି ବୋଲି। ତ ଆଗକୁ ଦେଖିବା, ଯାହା ବି ଦଳର ନିଷ୍ପତ୍ତି ହେବ, ଯେଉଁ ହିସାବରେ ସେମାନେ ନିର୍ବାଚନରେ ଉତରିବାକୁ ଚାହିଁବେ ସେ ଅନୁସାରେ ଲଢ଼ିବା। କୌଣସି ଦଳରେ ଆମେ ଯେତେବେଳେ କାମ କରୁଛୁ, ଆମର ଇଚ୍ଛା ସେ ଅନୁସାରେ ତ ଯିବ ନାହିଁ ସବୁ ସମୟରେ। ଗତ ଥର ଦଳ ନିଷ୍ପତ୍ତି ନେଇଥିଲା ଯେ ପାର୍ଲାମେଣ୍ଟରେ କ୍ୟାଣ୍ଡିଡେଟ୍ କରିବା ପାଇଁ, ତ ପାର୍ଲାମେଣ୍ଟରେ ମୁଁ ଲଢ଼ିଥିଲି। ଯଦି ଦଳ ଏଥର ଚାହିଁବ ବିଧାନସଭାରେ ମୁଁ ଲଢ଼ିବା ପାଇଁ, ମୁଁ ବିଧାନସଭାରେ ଲଢ଼ିବି। ଦଳ ଯଦି ଅନ୍ୟ କିଛି ଚିନ୍ତା କରିବ, ମୁଁ ସେ ଅନୁସାରେ ଯିବି। ଆଉ 2014 ପୂର୍ବରୁ ବଲାଙ୍ଗୀରର ଯାହା ଅବସ୍ଥା ଥିଲା, ଦୀର୍ଘ 24 ବର୍ଷ ଏଠି ଶାସନ କ୍ଷମତାରେ ଯେଉଁମାନେ ଥିଲେ, ବଲାଙ୍ଗୀରର ଅବସ୍ଥା ଯେଉଁ ସ୍ତରକୁ ଆଣିଥିଲେ, ବଲାଙ୍ଗୀରରେ ଯେଉଁ ପ୍ରକାର ରାଜନୀତି ଚାଲିଥିଲା, ତାପରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆଜି ବିନା ବିକାଶର କଥାରେ କେହି ଇଲେକ୍ସନ୍ ରାଜନୀତି କରିପାରିବେ ନାହିଁ। ସେଟା ହେଲା ସବୁଥିରୁ ବଡ଼ ଚେଞ୍ଜ। ଦ୍ୱିତୀୟ ଚେଞ୍ଜ ହେଲା ପଲିଟିକାଲ ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଇଛି, ପଲିଟିକାଲ ନେରେଟିଭ୍ ଚେଞ୍ଜ ହେଇଛି ବଲାଙ୍ଗୀରର। ଯେଉଁଟାକି ବଲାଙ୍ଗୀରରେ ପଲିଟିକ୍ସ ଡେଡ୍ ଥିଲା, ସେ ବଲାଙ୍ଗୀର ପଲିଟିକ୍ସର ସବୁ ହାବଭାବ 14 ପରେ ଚେଞ୍ଜ ହେଇଛି। ତ ନିଶ୍ଚିତ ଭାବେ ତାର ଗୋଟେ ପଜିଟିଭ୍ ଏଫେକ୍ଟ ଅଛି, ଯେଉଁଟାକି କୌଣସି ବି କଂଗ୍ରେସ କ୍ୟାଣ୍ଡିଡେଟ୍କୁ ନିଶ୍ଚିତ ଭାବେ ସହଯୋଗ କରିବ ବୋଲି ଆମେ ଆଶାବାଦୀ। ଦେଖନ୍ତୁ, ସେମାନେ ତ ପ୍ରତ୍ୟାଖ୍ୟାତ ହେଇସାରିଛନ୍ତି, ଥରେ ନୁହେଁ ଦୁଇଥର ହେଇଛନ୍ତି, ଗତ ଥର ପାର୍ଲାମେଣ୍ଟରେ ବି ହେଲେ। ସେଇଥିପାଇଁ ମୋତେ କାଳେ ଦଳ ସେମାନଙ୍କୁ ନେଇକି ଦ୍ୱନ୍ଦ୍ୱରେ ଅଛି, ନହେଲେ ସେ ଦ୍ୱନ୍ଦ୍ୱ କେଉଁଠୁ ବାହାରନ୍ତା? ୱିନେବିଲିଟି ନଥିବ ବୋଲି ସେମାନଙ୍କୁ ବିଚାର କରୁନଥିବେ ବୋଲି ମୁଁ ଭାବୁଛି। କିନ୍ତୁ କଂଗ୍ରେସ ଦଳ ତ ଗୋଟେ ନ୍ୟାସନାଲ୍ ପାର୍ଟି, ଏଇଠି ଗୋଟେ ସିଲେକ୍ସନ୍ ପ୍ରୋସେସ୍ ଥାଏ, ସବୁ ଥାଏ। ତ ନିଶ୍ଚିତ ଭାବରେ ଯଦି ଯିଏ ବି ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସିରୁ ପ୍ରାର୍ଥୀ ହେବ, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।